ନମଃ ଶିବାୟ। ଶିବପୁରାଣ ଚତୁର୍ଥ ଖଣ୍ଡ। ଆସନ୍ତୁ ଶୁଣିବା ଆଗରୁ ଶିବଙ୍କର ବନ୍ଦନା କରିବା। ଜୟ ହେ ଶିବ ଶଙ୍କର ଦେବ ମହେଶ୍ୱର, ଗୌରୀପତି ମହାଦେବ ଜଗତ ଠାକୁର। ଯେଉଁ ପ୍ରଭୁଙ୍କର ଅର୍ଦ୍ଧ ଅଙ୍ଗର ବର୍ଣ୍ଣନ, ପୋହଳା ପୁଞ୍ଜ ସମ ପ୍ରଭା ଲୋହିତ ବର୍ଣ୍ଣ। ଅପରାର୍ଧ ଇନ୍ଦ୍ର ନୀଳମଣି ଯେ ଶ୍ରୀଭଳି, ତେଜ ଧାରଣାରେ ସମଟନ୍ତି କାମାରୀ। ସତ୍ୟ ଆଦି ତିନି ଗୁଣେ ଯିଏ ଅନ୍ୱେଷିତ, ସେହି ମହାପ୍ରଭୁ ଅଦ୍ୱିତୀୟ ଭୂତନାଥ। ଶରୀର ଯାହାଙ୍କ କନ୍ଦର୍ପ ହୁଏ ଉତ୍ପତ୍ତି, ବିନାଶର ଦାବାନଳ ଉତ୍ପତ୍ତି ହୁଅନ୍ତି। ସେହି ମହାମହିମ ଦେବାଧିଦେବ ଶିବ, ମହାଦେବ ମହେଶ୍ୱର ପ୍ରଣାମ ଘେନିବ। ହୃଦୟରେ ସ୍ମରଣ କରଇ ସଦା ଶିବ, ଶ୍ରୀ ଗଣେଶ ଭଳି ମୋତେ ସରାଗ କରିବ। ହେ ଶମ୍ଭୁ ପିନାକୀ ଚନ୍ଦ୍ର ଶେଖର ଭୈରବ, ସେବା ନିମିତ୍ତ ଆସନ୍ତି ଦେବତା ଦାନବ। ସେମାନଙ୍କର ପ୍ରଦତ୍ତ ମନ୍ଦାର ମାଳାରେ ଆପଣଙ୍କ ପାଦ ଅଭିଷିକ୍ତ ହୁଏ ବାରେ। ଭବସାଗର ତାରଣ ନିମିତ୍ତ ଆପଣ ତରଣୀ ସ୍ୱରୂପ ଅଟନ୍ତି ସର୍ପଭୂଷଣ। ରୁଦ୍ରାକ୍ଷଧାରୀ ରୁଦ୍ରାକ୍ଷ ଭୂଷଣ ଶଙ୍କର, ତ୍ରିଲୋଚନେ ପଞ୍ଚାନନେ କୋଟି ନମସ୍କାର। ଭବାନୀ ଯେଉଁ ପାଦକୁ ଧ୍ୟାନ କରିଥାନ୍ତି, ସେ ପାଦ ପଦ୍ମକୁ ନମସ୍କାର ଦୟାନିଧି। ଯଦି ଆପଣ ମୋତେ ପଶୁ ଜ୍ଞାନ କରନ୍ତି, ମୋ ପୃଷ୍ଠରେ ବସନ୍ତୁ ମୁଁ ଷଣ୍ଢ ହୋଇବିଟି। ଷଣ୍ଢଟିଏ ଆପଣଙ୍କ ବାହନ ଅଟଇ, ଷଣ୍ଢଟିଏ ହେବାକୁ ମୁଁ ବିନୀତ କରଇ। ଯଦି ଆପଣ ମୋତେ କଳଙ୍କିତ ଭାବନ୍ତି, ମସ୍ତକରେ ଧାରଣ କରନ୍ତୁ ହେ ବଧୂର୍ଜଟି। କଳଙ୍କି ଚନ୍ଦ୍ରଙ୍କୁ ଜଟାରେ ଧାରଣ କରି ବୃଦ୍ଧି କରେଇ ଅଛନ୍ତି ଚନ୍ଦ୍ରଙ୍କର ଶିରୀ। ଚନ୍ଦ୍ରେ କଳଙ୍କ ଥିବାରୁ ଜଗତେ ସୁନ୍ଦର, ସେଭଳି ମୁଁ ଦେଖାଯିବି ଅତି ମନୋହର। ତବ ଜଗତରେ ରହିବାକୁ ଚାହିଁ ଈଶ୍ୱର, ଏହି କୃପା କରନ୍ତୁ ହେ ଜଗତ ଠାକୁର। ପଙ୍କର ପଦ୍ମ ଜାତ ହୋଇ ହୋଇଛି ଖ୍ୟାତ, ସେହିଭଳି ମୁଁ ଅନାଥ ପଙ୍କରୁ ଯେ ଜାତ। ଫୁଲମାନଙ୍କ ଭିତରେ ପଦ୍ମ ଅଟେ ଶ୍ରେଷ୍ଠ, ପ୍ରାଧାନ୍ୟ ତାର ସର୍ବ ଫୁଲରେ ସେ ବିଶିଷ୍ଟ। ପିତା ମାତା ଲକ୍ଷ୍ମୀ ନାରାୟଣଙ୍କର ପ୍ରିୟ, ସେଭଳି ପ୍ରିୟ ହେବାକୁ ଚାହାଇଁ ନିଶ୍ଚୟ। ଗୁରୁ ଗୁରୁ ମାତା ଶିବ ଗୌରୀ ନମସ୍କାର, ପିତା ମାତା ଲକ୍ଷ୍ମୀ ନାରାୟଣଙ୍କୁ ଜୁହାର। ଯଦି ଆପଣ ମୋତେ ସର୍ପ ବୋଲି ଭାବନ୍ତି, ଦୁଷ୍ଟ ଖଳ ପାତକୀ ବୋଲି ମନେ କରନ୍ତି, ତେବେ କଣ୍ଠେ ଧାରଣ କରନ୍ତୁ ନୀଳକଣ୍ଠ। ଧନ୍ୟ ହେଲି ବୋଲି ମୁହିଁ ଜାଣିବି ନିଶ୍ଚିତ। ଉତ୍କଟ ଗରଳଧାରୀ ସର୍ପକୁ ଆପଣ ଗଳେ ଧାରଣ କରନ୍ତୁ ଭୁଜଙ୍ଗ ଭୂଷଣ। ଚିତା ଭସ୍ମ ରାଖ ବଳି ହୁଅନ୍ତି ଠାକୁର, ଭସ୍ମଭୂଷିତ ଶରୀର ଅତୀବ ସୁନ୍ଦର। ବ୍ୟାଘ୍ର ଚର୍ମ ଅସ୍ତ୍ର ରୂପେ ଧାରଣ କରନ୍ତି, ବ୍ୟାଘ୍ରାଜିନାମ୍ବର ଠାକୁର ସର୍ବେ କହନ୍ତି। ହେ କାପାଳି ଦିଗମ୍ବର ସଂସାର ତାରକ, କହିଲି ଯେତେ ପଦାର୍ଥ ଓ ଶରୀର ଯାକ। ପଶୁ ବୃଷଭ ରାଜ କଳଙ୍କି ଚନ୍ଦ୍ରମା, ସର୍ପଚିତା ଭସ୍ମ ବ୍ୟାଘ୍ର ଚର୍ମର ଉପମା। ହୋଇ ସର୍ବେ ଅଙ୍ଗୀକୃତ ହୋଇଛନ୍ତି ଧନ୍ୟ, ସେଭଳି ମୁଁ ଧନ୍ୟ ହୋଇ ଯିବି ଭଗବାନ। ଆଜିର ବିଷୟ ରହିଛି ନାରଦ ଓ ପଞ୍ଚବୁଡ଼ା ଅପ୍ସରାଙ୍କର ଉକ୍ତି ପ୍ରତ୍ୟୁକ୍ତି। କନ୍ଦର୍ପ ବିଷୟ କହିଲେ ଧାତା ନନ୍ଦନ, କୃତ୍ୟ କୃତ୍ୟ ହୋଇଲେ ଶୁଣି ଋଷିଗଣ। ହେ ଧାତା ନନ୍ଦନ, ଆଜି ତୁମ୍ଭ ଆଗମନ ହେତୁ ଧନ୍ୟ ହେଲୁ ଆମେ ସର୍ବତପୋଧନ। କନ୍ଦର୍ପ ବିଷୟ ଶୁଣି ଆନନ୍ଦିତ ମନ, ଚିତ୍ତବୋଧ କର ଏକ ଚରିତ କହିଣ। କେଉଁ ଗୁଣେ ନାରୀମାନେ ଏହି ସଂସାରରେ ପୁରୁଷ ଚିତ୍ତକୁ ହରି ନିଅନ୍ତି ଏକା ବେଳେ। କେଉଁ ପରି ଆଚରଣ ତାଙ୍କର ଅଟଇ, କହନ୍ତୁ ଧାତା ନନ୍ଦନ ଆମ୍ଭକୁ ବୁଝାଇ। ସନତ କୁମାର ତାହା ଅତି ଆନନ୍ଦରେ ପ୍ରକାଶ କରୁଣଛନ୍ତି ଋଷିଙ୍କ ଆଗରେ। ନାରଦ ମନ ଯାନରେ କରନ୍ତି ଭ୍ରମଣ, ପଞ୍ଚବୁଡ଼ା ଅପସରା ଗଲାକ ମିଳିଣ। ପଞ୍ଚବୁଡ଼ା ଅପସରା ପରମା ସୁନ୍ଦରୀ, ତିନି ଭୁବନରେ କେହି ନାହିଁ ସମସରି। ତାହାକୁ ନିରଦ ଦେଖି ହସି ପକାଇଲେ, ଏକ କଥା କହିବୁ କି ବୋଲି ପଚାରିଲେ। ପଞ୍ଚବୁଡ଼ା ନାରଦଙ୍କୁ ବଚନ କହଇ, ତୁମ୍ଭେ ପରା ତ୍ରିକାଳଜ୍ଞ ହେ ଋଷି ଗୋସାଇଁ। ତୁମ୍ଭ କି କିସ ଜଣା ଅଛି ଧାତା ସୁତ, ଏ ନାରୀ ଛାରକୁ ପୁଚ୍ଛ ଅତି ଆଲୋକିତ। ନାରଦ ବୋଲନ୍ତି ନାରୀ ଶିରୋମଣି ହୋଇ, ପ୍ରଶଂସା କରନ୍ତି ଦେବେ ତୋର ଗାଥା କହି। ତିନି ପୁର ଜୟ କରିପାରୁ ତୋ ବୁଦ୍ଧିରେ, ବିଷ୍ଣୁ ହାରି ଯାନ୍ତି ଫାନ୍ଦ ଥରେ ତୁ ପାତିଲେ। ତୋତେ ଦେଖି କଥା ଏକ ମୋ ମନେ ଆସଇ, ସେ କଥା ଗୋଟି କହିବୁ ସଂଶୟ ଫିଟାଇ। କେବଳ ଆଚରଣରେ ନାରୀମାନଙ୍କର ପୁରୁଷ ବଶ ହୁଅନ୍ତି କର ତୁ ବଖାଣ। ପଞ୍ଚବୁଡ଼ା ଅପସରା ବଚନ କହଇ, କହିବ ମୁଁ କିଛି ଯେଉଁ କଥା ଜାଣିଛି।
ଅନେକ ଦୋଷ ଥାଏ ନାରୀ ଯେମାନଙ୍କର, ଲାଜ ଭୟ ତେଜି ଦିଅନ୍ତି ମନରୁ ତାଙ୍କର। ପାପଲତା ମୂଳ ହେ ନାରଦ ନାରୀଗଣ, ସେ ଲତା ବଢ଼ିଲେ ଫଳ ଦୁଃଖଟି ପ୍ରମାଣ। ରୂପବାନ ଧନବାନ ପତି ପାଶେ ଥାଇ, ତଥାପି ନାରୀ ପର ପୁରୁଷ ଯେ ଇଚ୍ଛଇ। ସମୟେ ପୁରୁଷ ତେଜି ନାରୀ ଚଳି ଯାଇ, ଅନ୍ୟ ପୁରୁଷ ସହିତ ରତି ଆଚରଇ। ଏଣୁ ଅସତ୍ୟ ଧରମ ଆମ୍ଭରଟି ହୋଇ, ପର ପୁରୁଷକୁ ଭଜୁ ଭୟ ଛାଡ଼ି ଦେଇ। ଯେବେକେ ଦେଖଇ କହୁ ମିଥ୍ୟା କଥା ମାନ, ଦଣ୍ଡ ପାଏ ସେ ଫୁସ ମିଥ୍ୟା ଯେ ପ୍ରକାଶିଣ। କାମ ବାଣେ ପଡ଼ି ପୁଂସ ପାଶକୁ ଆସିଣ, କହେ ଚାଟୁ ବାଣୀ ଆମ୍ଭେ କରୁ ତା ଗ୍ରହଣ। ବାରମ୍ବାର ପାଶେ ଯିବା ଆସିବା କରଇ, ବେଳ କାଳ ଜାଣି କରି ସେବା ଆରମ୍ଭଇ। ସେ ଯୁବତୀ ବିହରଇ ସଙ୍ଗରେ ତାହାର, ନ ଜାଣି ପାରନ୍ତି କେହି ନାରୀ କି ବାନର। କୁଟୁମ୍ବ ଭୟରେ କେହି ଆସି ନ ପାରଇ, ଚାଟୁ ବାକ୍ୟ କେବେ ହେଲେ କହି ନ ପାରଇ। ଚାଟୁ ବାକ୍ୟ କହେ ନାହିଁ, ନେତ୍ରେ ଦେଶେ ନାହିଁ, ତେବେ ସେ ନାରୀ ପୁରୁଷ ବଶରେ ରହଇ। ମାନ୍ୟ ମାନ୍ୟ ନାରୀଙ୍କର ପାଶେ ଯେ ନାହିଁ, ସାନ ବଡ଼ ବୟସର ବିଚାର ନଥାଇ। ରୂପ ଆଉ କିବା ନଥାଉ ଯୁବାରପଣ, ପୁରୁଷଙ୍କ ପରେ ନାରୀ ବଳାଏ ତା ମନ। ଭୟ ଦେଖାଇଲେ ସ୍ତ୍ରୀ ବସ ନ ହୁଅଇ, ଦୟା କଲେ ଉନ୍ମତ୍ତା ଯାଆନ୍ତି ସେ ହୋଇ। ମାଗିବା ଦରବ ଯେବେ ଦେବ ଯୋଗାଇଣ, ତଥାପି ତୃପ୍ତ ନୋହଇ ତାହାଙ୍କର ମନ। ଜାତି କୁଳ ସାଧୁପଣ ନାରୀ ନ ଲୋଡ଼ଇ, ସ୍ୱାମୀ ବସେ ନାରୀ ଗଣ ନ ରହନ୍ତି କେହି। ବେଶ୍ୟାର ଭକ୍ଷଣ ନାରୀ କଲେ ଦରଶନ, ସେ ଦରବେ ବଳି ପଡ଼ଇ ନାରୀର ମନ। ଯେ ନାରୀଙ୍କ ଅତି ଶ୍ରଦ୍ଧା ସ୍ୱାମୀ କରୁଥାଇ, ମୁଣ୍ଡରେ ଶାଶୁ ଶ୍ୱଶୁର ଥାନ୍ତି ମୁଣ୍ଡାଇ। ଭୋଜନ ପାଇଁ ଘରେ ଯେ ଥାଏ ଚିଜମାନ, କୁଳାଚାର ଭୟେ ଗୃହ ନ ଦିଏ ଛାଡ଼ିଣ। କେମ୍ପା ପୂଜା ଚୋଟା ଅବା ପାଇଲେ ବାମନ, ସେ ନାରୀ ସେ ଜନେ ରତି କରଇ ପ୍ରଦାନ। ସ୍ୱର୍ଗ ମର୍ତ୍ତ୍ୟ ରସାତଳ ଏହି ତିନି ପୁର, ନାରୀଙ୍କର ଗତାଗତ ଏ ପୁର ସକଳ। ପୁରୁଷ ରହିବା ଗୃହ ଯେବେ ଜଣା ଥାଇ, ନାରୀ ସୁବିଧାରେ ସେହି ଗୃହରେ ମିଳଇ। ବାଟ ପୁରୁଷ ଯଦ୍ୟପି ମନ ବଳି ଯାଇ, ସ୍ୱାମୀ ବସେ ସେହି ନାରୀ ନ ରହି ପାରଇ। ନିଜ ସ୍ୱାମୀ ଠାରୁ ସ୍ନେହ ଦିଅନ୍ତି ଦୂରେଇ, ତା ସଙ୍ଗରେ ମାତିଥାନ୍ତି ଅନୁରାଗ କହି। ପରିଜନେ ଆଣି ଯେବେ ଆକଟ କରଇ, ନାନା ଉରାତ ଗୃହରେ ସୃଷ୍ଟି ହୋଇଥାଇ, ମନ ଅତୀବ ଚଞ୍ଚଳ ନାରୀମାନଙ୍କର। ସର୍ବ ଅନର୍ଥ ମୂଳ ନାୟିକା ଯେ ସକଳ। ସ୍ତ୍ରୀଙ୍କର ସେବା ଦୁଃଖ ପୂର୍ଣ୍ଣ ଯେ ଧାତା ସୁତ, ଯେ ଖଟେ ତାହାଙ୍କୁ ଦୁଃଖେ ପଡ଼ଇ ନିୟତ। ଯେତେ ଭକ୍ଷିଲେ ଅଗ୍ନି ଯେ ତୃପ୍ତି ନ ହୁଅଇ, ଯେତେ ରଡ଼ି କଲେ ତାଙ୍କ ତୃଷା ନ ମେଣ୍ଟଇ। ଯେତେ ପୁରୁଷ ସଙ୍ଗରେ କରିଲେ ରମଣ, ଆନ ପୁରୁଷ ପାଇଁ କି ପୁଣି କରେ ମନ। ଯେତେ ଜଳ ଥିଲେ ସମୁଦ୍ର ପୁଣି ଚାହଇଁ, ଯେତେ ଫୁସ ଯାଏ ନାରୀ ପୁଣି ଖୋଜୁଥାଇ। ପ୍ରାଣୀଙ୍କୁ ନେଇ ଆଶା ଯମର ପୁରରେ, ପ୍ରାଣୀଙ୍କ ପ୍ରାଣ ନେବାକୁ ଥାଏ ସେହି ଚାହିଁ। ସ୍ତ୍ରୀମାନଙ୍କର ଆଶା ଏହି ପରି ଜାଣ, ଆହୁରି ଅନେକ ଅଛି କିଛି ମୁନି ଶୁଣ। ସୁନ୍ଦର ଯୁବକ ନାରୀ ନୟନେ ଦେଖଇ, ଦେହର ମା ଭଳି ଯାଏ ପୁଲକିତ ହୋଇ। ସୁବାସ ହୋଇ ଯେବେ ଦେହ ପୁରୁଷର, ତାହାଠାରେ ନାରୀ ମନ ବଳାନ୍ତି ନିକର। ସ୍ନାନ ଶୌଚବନ୍ତ ହୋଇ ପୁରୁଷ ଆସଇ, ଚାଟୁ କରି ଗିରମାନ ନାରୀକୁ କହଇ। ଦିବ୍ୟ ବସ୍ତ୍ର ପିନ୍ଧି ନାଇଁ କୁସୁମ ଚନ୍ଦନ, ନାରୀଙ୍କ ପାଶରେ ସେହି ଯାଏ ପହଞ୍ଚିଣ। ତହିଁରେ ତାଙ୍କର ବହୁ ସୁଖ ଜାତ ହୋଇ, ରତ୍ନ ବସନରେ ସେତେ ନୃପତି ନୁହଇ। ରତି ବନେ ନାରୀ ସୁଖୀ ଅନ୍ୟରେ ନୁହଇ। ଜାଣିଥାଅ ଏହି କଥା ହେ ମୁନି ଗୋସାଇଁ। ଜଳ ଅଗ୍ନି ବିଷଧର ସର୍ପ ଖଡ଼ଗଧାର, ଅନ୍ଧକୂପ ମୃତ୍ୟୁ ଦେବ ଅନ୍ତକ ପାତାଳ। ଏ ସମସ୍ତ ଏକ ପାଖେ ଯେ ରଖିଦେବ, ନାରୀକୁ ଅନ୍ୟ ପାଶରେ ପୁଣି ବସାଇବ। ତୁଳା ଦଣ୍ଡେ ସ୍ତ୍ରୀ ପାଶ ହେବ ଗରିଆନ। ସ୍ତ୍ରୀ ଜାତୀୟ ବିଶ୍ୱାସୀ ଜାଣ ତପୋଧନ। ଆବର କଥା ଏକ ମୁଁ କହୁଅଛି ତୁହି, ବେଦବର ଏହି ସୃଷ୍ଟି ସରଜି ଅଛଇ। ସ୍ତ୍ରୀ ପୁରୁଷଙ୍କୁ ଯେବେ କରିଲା ନିର୍ମାଣ, ସ୍ତ୍ରୀଙ୍କୁ ଦୋଷୀ କରିଣ ଦେଇଛି ଗଢ଼ିଣ। ସକଳ ଦୋଷ କାମିନୀ କୂଳରେ ଅଛଇ, ଅବିଶ୍ୱାସ ସଦା ତାଙ୍କ ଦେହରେ ଥାଇ। ଏକଥା ଯେତେ ସତ୍ୟ ପସରି ଯେ ଶୁଣ, ଫୁସେରତ ହନ୍ତି କିମ୍ପା ତାହାଙ୍କ ସଙ୍ଗେଣ। ମନ୍ଦ ଭାଗ୍ୟ ବଳେ ଫୁସ ନାରୀ ସଙ୍ଗ କରେ, ମାତିଥାନ୍ତି ପୁରୁଷେ ନାରୀଙ୍କ ପ୍ରେମରେ। କାମ ତାତି ହୃଦୟରେ ନ ପାରି ସହିଣ, ନାରୀଙ୍କୁ ମୂଢ଼ପଣରେ କରନ୍ତି ରମଣ। ପଞ୍ଚଚୂଡ଼ା ମୁଖ ଶୁଣି ନାରଦ ଏସନ, କହନ୍ତି ହୃଦୟରେ ହେଲା ସନ୍ଦେହ ଉତ୍ତପନ୍ନ। ପୁନର୍ବାର ତେଣୁ ପୁଛେ ତୋତେ ରେ ସୁନ୍ଦରୀ, ବୁଝାଇଣ କହ ଫେଡ଼ି ଗୋପନ ନ କରି। ପୁରୁଷଙ୍କ ଅର୍ଦ୍ଧାଙ୍ଗ ରମଣୀ ଅଟଇ, ପୂର୍ବରୁ ବିଧାତା ଏହା ଲେଖିଣ ଅଛଇ। ଧର୍ମପତ୍ନୀ ବିନେ ନ ହୁଅଇ କର୍ମମାନ, ଭାର୍ଯ୍ୟାକୁ ସଙ୍ଗରେ ଧରି କରନ୍ତି କରମ। ନାରୀ ବିନେ କର୍ମ ଫଳ ନାହିଁ ପୁରୁଷର, ସହଧର୍ମିଣୀ ଭାରିଯା ଜାଣିଛି ସଂସାର। ଏ କଥାକୁ ଯେବେ ଥରେ କରିବ ବିଚାର, ବିରୋଧ ଭାବ ଜନମ ହୋଇବ ମନର। ବେଦ ବାକ୍ୟ କୀତ ବାକ୍ୟ ମିଥ୍ୟା ନ ଜାଣଇ, ଭାବିଲେ ମନରେ ମୋର ସନ୍ଦେହ ଲାଗଇ। ପଞ୍ଚଚୂଡ଼ା ଶୁଣି କରି କହଇ ବଚନ, ମିଥ୍ୟା କି ହୁଅଇ ମୁନି ବେଦର ବଚନ। ବେଦଗାର ଅଲଭ୍ୟ କେ ତାହାକୁ ଲଙ୍ଘିବ, ସେ ଶକତି ଦେଇ ନାହିଁ କାହାକୁ ଦଇବ। ସବୁ ନାରୀ ଆଚରଣ ନୁହଇ ସମାନ, ନାରୀଙ୍କ ସ୍ୱଭାବ ସିନା ହୁଅଇ ଜନମ। ହସ୍ତ ଅଙ୍ଗୁଳିକୁ ମୁନି କର ଦରଶନ, ନୁହନ୍ତି ସେ ଏକା ଭଳି ବଡ଼ ଆଉ ସାନ। ଦୁଇ ହସ୍ତ ଦେଲା ଧାତାରେ ଶରୀରରେ, ଏକ ଅନ୍ନ ଭୁଞ୍ଜେ ଆନ ମଳ ଧୌତ କରେ। ଆହେ ତପୋଧନ ଶୁଣ କହୁଅଛି ମୁହିଁ, ପୁରାତନ କାହାଣୀ କହିବି ଯେ ବୁଝାଇ। ଅଷ୍ଟବକ୍ର ନାମ ତାଙ୍କ ଏକ ବିପ୍ର ଥିଲେ, ଗୃହସ୍ଥ ଧରମ ସାର ମନରେ ଭାବିଲେ। ବ୍ରହ୍ମଚର୍ଯ୍ୟ ତ୍ୟାଗ କରି ଗୃହସ୍ଥ ଧରମ, ଭାର୍ଯ୍ୟା ଲୋଡ଼ି ଗଲେ ମନେ ଏସନ ଭାବିଣ। ଏକ ବିପ୍ର ଶାସନରେ ପ୍ରବେଶିଲେ ଯାଇ, ବୃଦ୍ଧ ବ୍ରାହ୍ମଣ ଜଣଙ୍କୁ ଭେଟିଲେ ଗୋସାଇଁ। ହେ ବୃଦ୍ଧ ଶୁଣନ୍ତୁ ବାରେ ବଚନ ମୋହର, ବିଭା ହେବା ପାଇଁ ଅଛି ମନଟି ମୋହର। କାହା ଘରୁ କନ୍ୟା ରତ୍ନ ଦିଅନ୍ତୁ ବୁଝିଣ, ଜାଣିଥିଲେ ଦିଅ ବିପ୍ର ତା ଘର ସନ୍ତାନ। ବୃଦ୍ଧ ବିପ୍ର କହୁଛନ୍ତି ବିଳମ୍ବ ନ କର, କହିଦେବା କନ୍ୟା ରତ୍ନ ସ୍ଥାନ ଥୟ ଧର। ବଦାନ୍ୟ ନାମରେ ଏକ ବିପ୍ରକ ଅଛଇ, ଗୃହ ଧରମ ପାଳିଣ ସେ ଅଛଇ ରହି। ପ୍ରଭା ନାମରେ ଅଛଇ ଏକଇ ଦୁହିତୀ, ସର୍ବଲକ୍ଷଣ ସମ୍ପନ୍ନା ସେହି ଗୁଣବତୀ। ମୋ ବାକ୍ୟ ମାନି ମାଗ ସେ କନ୍ୟା ଯେ ରତନ, ମାଗିଲେ ସେ ଦ୍ୱିଜବର କରିବେ ପ୍ରଦାନ। ଅଷ୍ଟବକ୍ର ଶୁଣି କରି କରିଲେ ଗମନ, ବଦାନ୍ୟ ବ୍ରାହ୍ମଣ ଗୃହେ ଗଲେ ପ୍ରବେଶିଣ। କହଇ ସେ ବିପ୍ରବର ମାନ ମୋ ବଚନ, ବିବାହେ ବି ତବ କନ୍ୟା କରନ୍ତୁ ପ୍ରଦାନ। ବଦାନ୍ୟ କହନ୍ତି ହିମାଳୟ ହେବ ପାର, କୈଳାସ ଶୃଙ୍ଗେ ଅଛଇ କୁବେର ନଗର। ନିଜ ବନେ ପ୍ରବେଶିବ ଯାଇ ତତକ୍ଷଣ, ଦେଖିବ ବୃଦ୍ଧା ନାରୀ ଯେ ଅଛଇ ବସିଣ। ବହୁ କାଳରେ ତପସ୍ୟା କରଇ ରମଣୀ, ସ୍ତ୍ରୀ ଆଚରଣ ସରେ ତାଠ ଆସ ଜାଣି। ସେବିଲେ ତାହାଙ୍କୁ କହିବେ ସେହି ସକଳ, ତାଙ୍କ ପାଶରୁ ଫେରିଲେ କନ୍ୟା ଦେବୀ ମୋର।
ପଣ କରିଅଛି ଏହି କଥା ବିପ୍ରବର, କନ୍ୟା ପ୍ରଦାନ କରିବି ବ୍ରତ ପୂର୍ଣ୍ଣ ମୋର। ଶୁଣି କରି ଅଷ୍ଟବକ୍ର ବାହାର ହୋଇଲେ, ଉତ୍ତରକୁ ଦେଖି ଚାହିଁ ହରଷେ ଗମିଲେ। ହିମାଳୟରେ ପ୍ରବେଶ ହୋଇଲେ ଯାଇଣ, ବାହୁଦା ନଦୀ ବହୁଛି କରି କଳସନ। ସେ ନଦୀ ଜଳରେ ପଶି ସ୍ନାନ କରିଲେ। ଦିବସ ଶେଷରେ ନିଶି ସେଠାରେ ବଞ୍ଚିଲେ। ଶ୍ରୀହରି ସୁମରି ପ୍ରାତଃ ଉଠି ବିପ୍ରବର, ସ୍ନାନାଦି ସାରିଲେ ପଶି ବହୁ ଦାନ ବୀର। ବାଟେ ବାଟେ ଏହିପରି ଯାଉ କିଛି ଦୂର, ବହୁଦା ନାମରେ ନଦୀ ପଡ଼ଇ ପଥର। ସେ ପୁଣ୍ୟ ବଳ ମଧ୍ୟରେ ସ୍ନାନ କରିଣ, ହିମାଳୟ ଟପି ଗଲେ କୈଳାସେ ମିଶିଣ। ଓଦା ବସନ ପାଲଟି କୂଳେ ପହଞ୍ଚିଲେ, ଗିରିରାଜର ସୁଷମା ନିରୀକ୍ଷଣ କଲେ। ମନ୍ଦାକିନୀର ଜଳରେ କରିଲେ ସ୍ନାନ, ସ୍ନାନାନ୍ତେ ହୋଇଲେ ସେହି ହରଷିତ ମନ। ଯକ୍ଷଗଣ ପ୍ରବେଶିଣ ତାହାଙ୍କୁ କହିଲେ, ଭେଟ କର ଯାଇ କୁବେରଙ୍କ ସମ୍ମୁଖରେ। ଯକ୍ଷ ମୁଖ ଅଷ୍ଟବକ୍ର ଶୁଣି ଏ ବଚନ, ଗଢ଼ିଲେ ସେଠାରେ ମଣି ତହିଁ ଭାଗ୍ୟବାନ। କୁବେର କିଛି ସମୟ ପରବେଶ ହେଲେ, ସମାଦର କରି ପହଞ୍ଚିଲେ ନିଜ ପୁରେ। ଆଦର୍ଘ୍ୟ ଦେଲେ ତାଙ୍କୁ ଅତିଥି ଭାବିଣ, ପଦଧୌତ କରି ତାହାଙ୍କୁ ଦେଲେ ଆସନ। ଗନ୍ଧର୍ବ ବିଦ୍ୟାଧର ଆଦି ଦେବଗଣ, ସେ ଭୁବନରେ ସମସ୍ତ ଗଲେଟି ମିଳିଣ। ଗଣିକା ଗଣ ମିଳିଲେ ରୂପ ସଜାଇଣ, ସେବକ ବୃନ୍ଦ ଖଟିଲେ ନିଜ ନିଜ ସ୍ଥାନ। କୁଟେ ଅଷ୍ଟବକ୍ରକୁ କହନ୍ତି ଯେ ବଚନ, ନୃତ୍ୟ ଦେଖିବାକୁ ଯେବେ ଅଛି ତୁମ୍ଭ ମନ। କହିଲେ ନୃତ୍ୟ କରିବେ ସ୍ୱର୍ଗ ଅପସରୀ, ବୋଲନ୍ତି ଯାହା କହିଲେ ଶୁଣି କାନ ଡେରି। ଅପସରା ଗଣମାନ ଏହି ସମୟରେ, ପ୍ରବେଶ ହୋଇଲେ ଅପରୂପ ଲାବଣ୍ୟରେ। ମିତ୍ର କେଶ ରମ୍ଭା ଚିତ୍ରା ଉର୍ବଶୀ ମେନକା, ବିଶ୍ୱାସୀ ଅଳମ୍ବୁଷା ଘୃତାଚୀ ଯେ ସୁବେଶା। ଯେବେ ପ୍ରସିଦ୍ଧି ଅପ୍ସରା ଏହାଙ୍କ ସଙ୍ଗରେ, ଅତି ଆନନ୍ଦିତ ହୋଇ ନୃତ୍ୟ ଆରମ୍ଭିଲେ। ଗନ୍ଧର୍ବେ ଗୀତ ଗାଇ ବାଦ୍ୟ ଆରମ୍ଭିଲେ, ସେ ନାଦ ଅତି ସୁନ୍ଦର ଶୁଭିଲା କର୍ଣ୍ଣରେ। ମୁନିଙ୍କର ମନ ମୀନ ଗଣିକା ସକଳ, ନାନା ଭାବ ଦେଖାଇଣ ନାଚିଲେ ସତର। ଦେବତାଙ୍କ ଗଣନାରେ ଗଲା ବର୍ଷେ ବହି, ତଥାପି ଟଳିଲେ ନାହିଁ ସେ ମୁନି ଗୋସାଇଁ। ଛାଇ ଛଟକେ ନାଚିଲେ ଭୁରୁ ନ ଚାଇଣ, ଅପସରା ନ ପାରିଲେ ମୁନିଙ୍କ ମହିଣ। ହାସ୍ୟ ଥାଟ ତମସା ନାନା ଯେ ପରକାର, କଦାପି ଟଳିଲେ ନାହିଁ ସେହି ପରକାର। କୁବେରଙ୍କୁ କହିଲେ ଅଷ୍ଟବକ୍ର ବଚନ, ତୁମ୍ଭପୁରେ ବର୍ଷେ କାଳ ଗଲି ମୁଁ ରହିଣ, ବର୍ଷେ ପୂର୍ଣ୍ଣ ହେଲା ରହିଲି ତବ ମନ୍ଦିରେ। ଯେତେ ନୃତ୍ୟ ଦେଖାଇଲ ଦେଖିଲି ନେତ୍ରରେ। କରିଛି ବହୁତ ସ୍ନେହ ବହୁତ ଆଦର, ହେ ଧନପତି ହେଉ ଯେ ମଙ୍ଗଳ ତୁମ୍ଭର। ରହିବା ପାଇଁ କି ଆଉ ନାହିଁ ମୋର ମନ। ଆଜ୍ଞା ଦେଲେ ନିଜେ କର୍ମେ ଦେବୁ ମୁହିଁ ମନ। ଏସନ କହିଣ ବିପ୍ରବର ଚଳିଗଲେ, କୈଳାସ ଲଙ୍ଘିଣ ତାର ପରପାରେ ହେଲେ। ଉତ୍ତରକୁ ମୁଖ କରି କରନ୍ତି ଗମନ, ସେଠାରେ ଦେଖିଲେ ଏକ ମନୋରମ ବନ। ନନ୍ଦନ ବନ ସଦୃଶ ସେ ବନ ଦିଶଇ, ତହୁଁ ଖଣ୍ଡେ ଦୂରେ ଏକ ଗିରି ଅଛି ରହି। ସୁନା ରୂପା ମଣି ରତ୍ନ ସେ ଗୁମ୍ଫା ମଧ୍ୟର, ଆନନ୍ଦିତ ହେଲେ ଦେଖି କରି ବିପ୍ରବର। ଅତିକ୍ରମ କରି ତହୁଁ ଗଲେ କିଛି ଦୂର, ନିକଟେ ଦେଖିଲେ ଏକ ଦିବ୍ୟ ସରୋବର। ଅତି ନିର୍ମଳ ଜଳ ଯେ ସେହି ସରୋବରେ, ମାଳ ମାଳ ବୃକ୍ଷ ଶୋଭା ତାହାର ବକ୍ଷରେ। ଜଳକୁ ଦେଖି ସ୍ନାନ ଯେ କରି ବିପ୍ରବର, ସେଠାରୁ ଚଳିଗଲେ ଯେ ପୁଣି କିଛି ଦୂର। ଏକଇ ନଗରୀ ଯାଉ ଯାଉ ସେ ଦେଖିଲେ, ଗିରି ପାଚେରୀ ତାହାର ଚାରି ପାରୁସରେ। କୁବେର ଭୁବନ ସମ ସରିତା ନୁହଇ, ଦେଖିବା ଲୋକର ମନ ହରଣ କରଇ। ଅନେକ ଗୃହ ଅଛଇ ସେହି ନଗରରେ, ମଣିରତ୍ନ ପରିପୂର୍ଣ୍ଣ ଅଛଇ ତହିଁରେ। ଅଷ୍ଟବକ୍ର ଦ୍ୱିଜପୁରେ ଦ୍ୱାରେ ଉଭା ହୋଇ, ଡାକନ୍ତି ଅତିଥି ଆଜ ହୋଇ ମୁଁ ଅଛଇ। ଏପୁରେ ରହିଛ କେହୁ ପାଶେ ଆସ ମୋର, ନୋହିଲେ ବାହୁଡ଼ି ବଇଁ ଏମ ସତ୍ୟଗିର। ସାତ ଗୋଟି ନାରୀ ଡାକ ଶୁଣିଣ ଅଇଲେ, ଏକୁ ଏକ ରୂପବତୀ ଦିଶନ୍ତି ସକଳେ। ବଳି ବଳି ସୁନ୍ଦରୀ ସେ ଏକୁ ଏକ ଜାଣ, ସର୍ବେ ନଦ ଯୁବା ସିନା ବୟସେ ସମାନ। ଅଷ୍ଟବକ୍ର ଦ୍ୱିଜ ତାଙ୍କର ରୂପ ଦରଶନ କରି ପ୍ରଶଂସିଣ ବହୁ କହିଲେ ବଚନ। ବ୍ରହ୍ମା ଶିବ ନୟନରେ ରୂପକୁ ତାଙ୍କର ଦେଖିଲେ ହାରିବେ ଧୈର୍ଯ୍ୟ କାମରେ ଅଧୀର। ସେ ଦ୍ୱିଜ ମନ ମଧ୍ୟରେ ସ୍ଥିର ଭାବ ବହି, ରହିଲ ସେ ପୁରେ ବିଚଳିତ ସେ ନ ହୋଇ। ଅତି ଦୃଢ଼ ଦ୍ୱିଜଙ୍କର ଜାରି ପାରି ମନ, ସେ ସାତ ସୁନ୍ଦରୀ ତାଙ୍କୁ କହନ୍ତି ବଚନ। କେଉଁ ଦେବୀ ବାସବେ ଆହେ ଯେ ବିପ୍ରବର, ଭିତରକୁ ଆସ ତୁମ୍ଭେ ଅତିଥି ଆମ୍ଭର। ଅଷ୍ଟବକ୍ର ଶୁଣି କରି ଆନନ୍ଦିତ ମନ, ସେ ନାରୀଙ୍କ ସଙ୍ଗେ କଲେ ଭିତରେ ଗମନ। ପୁର ମଧ୍ୟରେ କଇ ଯୁବତୀ ଅଛଇ, ଶୁଦ୍ଧ ସୁବର୍ଣ୍ଣ ସଦୃଶ ଦେହ କାନ୍ତି ହୋଇ। ନାନା ଆଭରଣ ଅଙ୍ଗେ ଦିଶଇ ଶୋଭନ, ପୂର୍ଣ୍ଣଚନ୍ଦ୍ର ଠାରୁ ବଳି ଦିଶଇ ବଦନ।
ବସ ଫୁଟିଣ ଶରୀର ଦିଶଇ ତାଙ୍କର। ରତ୍ନ ପଲ୍ୟଙ୍କେ ବସିଛି ସେ ନାଗରିବର। ଋଷିଙ୍କୁ ଦେଖିବା ମାତ୍ରେ ତଳକୁ ଓହ୍ଲାଇ ପ୍ରଣାମ କଲା ମୁଷ୍ଟି ଧରି ପଦ ଦୁଇ। ତଦୁତ୍ତାରେ ଦ୍ୱିଜବର ବସିଲେ ଆସନେ, ସେବାରେ ଲାଗିଲେ ତାଙ୍କ ତରୁଣୀରେ ମାନେ। ସୁବାସିତ ଜଳେ କେହି ଚରଣ ପଖାଳେ, ପୋଛି ଦିଏ ପାଦ ଦୁଇ କେହି ବସନରେ। ବ୍ୟଜନ ଧରି ଆନନ୍ଦେ ବ୍ୟଜନ କେ କରେ, ପାତକେ ଦିଅଇ ସଜାଏ କେ କୁସୁମରେ। ଋଷିଙ୍କ ମୁଖକୁ ଚାହିଁ ଗଣିକା କହଇ, ଏ ଶପଥ ଗୋଟି କନ୍ୟା ମୋହରି ଅଟଇ। ବିଭାନ ହୋଇଣ ପାଶେ ଅଛନ୍ତି ରହିଣ, ମୋର ସେବା କରି କଟି ଗଲା ୟାଙ୍କ ଦିନ। ସପତ କନ୍ୟା ମଧ୍ୟରୁ ଯାକୁ ଇଚ୍ଛା କର, କୁହ ଲାଗିବ ସେ କନ୍ୟା ସେବାରେ ତୁମ୍ଭର। ଅନ୍ୟମାନେ ନିଜ ବାସେ ଯାନ୍ତୁ ବାହୁଡ଼ିଣ। ରହିଲା ନୀରବ ବେଶ୍ୟା ଏପରି କହିଣ। ଦ୍ୱିଜବର ବିଚାରନ୍ତି ଆପଣା ମନର, କାମରେ ବିହ୍ୱଳ ଏହି ନାୟିକା ସକଳ। କାକୁ ରଖାଇବି ମନେ କରିଣ ବିଚାର, ଏକ କନ୍ୟାକୁ କହନ୍ତି ବଚନ ମଧୁର। ଏ କନ୍ୟା ରହି ଲାଗିବ ମୋହର ସେବାରେ, ରାତ୍ରି ଶେଷ ହେଲେ କଥା ବୁଝିବା ନା ବୋଲେ। ଷଡ଼କନ୍ୟା ଶୁଣି କରି ହୋଇଲେ ଅନ୍ତର, ଏକ କନ୍ୟା ପାଶରେ ରଖିଲେ ବିପ୍ରବର। ବିପ୍ରଙ୍କ ଅଙ୍ଗେରେ ତୈଳ କରି ମରଦନ, ଶୁଦ୍ଧ ଜଳ ଆଣିଦେଲା କରିଲେ ସ୍ନାନ। ସ୍ନାନପଣ ସନ୍ଧ୍ୟା କଲେ ତହିଁ ବିପ୍ରବର, ଭୁଞ୍ଜିବାକୁ ସ୍ୱାଦୁ ଫଳ ଦେଲା ଧାତିକାର। ଭୋଜନ ସାରିଣ ଆଚମନ କରି ତହିଁ, ପଲ୍ୟଙ୍କେ ଶୋଇଲେ ଦ୍ୱିଜ ଆନନ୍ଦିତ ହୋଇ। ତଦନ୍ତେ ସେ କନ୍ୟା ତାଙ୍କ ପଦ ମଞ୍ଚାଳିଲା, ସୁବାସିତ ତୈଳ ତାଙ୍କୁ ଲଗାଇଣ ଦେଲା। ସୁମଧୁରେ ସେ ସୁନ୍ଦରୀ କହଇ ବଚନ, ବହୁ ଚେଷ୍ଟା କଲା ହରିବାକୁ ତାଙ୍କ ମନ। ଅଷ୍ଟବକ୍ର ହରଷରେ କହନ୍ତି ବଚନ, ବହୁ ସେବା ନିଯୋଗିଲୁ ନାଗରୀ ରତନ। ପଥ ଚଲା ଶ୍ରମ ଦୂର ହୋଇଗଲା ନାହିଁ। ତାହାଙ୍କ ମୁଖରୁ ଶୁଣ ଏ ସନକ ଗିର, ବାହୁରେ ଭିଡ଼ି ଭାସିଲା ବଚନ ମଧୁର। ତୁମ୍ଭେ ଯୁବା ପୁରୁଷ ମୁଁ ଯୁବତୀ ଅଟଇ, ରାତ୍ରି ବେଳ ଏତ ପୁଣି ଦିବସ ନୁହଇ। ଏକାନ୍ତେ ଭୁବନେ ଦୁହେଁ ଅଛଇ ରହିଣ, ରତିଦାନ କରି ପୂର୍ଣ୍ଣ କର ମୋର ମନ। କାମ ବାଣରେ ଅଧୀର ମୁହିଁଟି ଅଟଇ, ତୁମ୍ଭର ଏ କାର୍ଯ୍ୟରେ ତ ଦୋଷ ହେବ ନାହିଁ। ମୋର କଥା ରକ୍ଷା କରି ଆଲିଙ୍ଗନ କର, ସୁଖୀ ହେଇବି ପ୍ରସନ୍ନ ହୁଅ ବିପ୍ରବର। ମଦନ ବାଣରେ ଫୁସ ଅନ୍ଧ ପ୍ରାୟ ହୋଇ, ନାରୀକୁ ଭୁଲାଏ ନାନା ଚାଟୁ କଥା କହି। ସେହି କଥା ତୁମ୍ଭ ପାଶେ ଅଟେ ବିପରୀତ, ତେଣୁ ମୁଁ କହିଲି ଚାଟୁରେ ପ୍ରାଣ ସଙ୍ଗାତ। କେତେ କହିବି ଅବଳା ମୁହିଁଟି ଅଟଇ, ତୁମ୍ଭେ ମୋତେ ଭୁଲି ଯାଅ ବିଳମ୍ବ କିମ୍ପାଇଁ। ଯେତେ ଦରବ ଏ ପୁର ମଧ୍ୟରେ ଅଛଇ, ସକଳ ତୁମ୍ଭର ଆଉ ହେଳା କର ନାହିଁ। ବନଭୂମି ଷଡ଼ ଋତୁରେ ହୋଇଛି ପୂର୍ଣ୍ଣ, ଯା ଚାହିଁବ ତୁମ୍ଭ ପାଶେ ଦେବି ମୁଁ ଆଣିଣ। ତୁମ୍ଭଙ୍କୁ ସେବା କରିବି ମୁହିଁ ନିରନ୍ତର, ଆନନ୍ଦରେ ବେନି ଜନ କରିବା ବିହାର। ସ୍ତ୍ରୀ ଭୋଗ କରିବାଟି ସାର ଯେ ଅଟଇ, ତୁମ୍ଭେ ହତାଦର ମୋତେ କରୁଛ କିମ୍ପାଇଁ। ପୁରୁଷ ନାରୀର ରତି ସର୍ବସୁଖ କହି, ହେ ବିପ୍ର ହତାଦର ଯେ କରୁଛ କିମ୍ପାଇଁ। ତୁମ୍ଭର ଦାସୀ ରୂପରେ ଥିବି ଚିରଦିନ, ନାମ ସୁଖେ ମୋ ସହିତ ହୁଅନ୍ତୁ ମଗନ। ବିରହିଣୀ ନାରୀ ଲାଜ ଲଜ୍ଜା କରି ଦୂର, ପୁରୁଷକୁ ଜଡ଼ାଇଣ ଧରଇ କୋଳର। ଶସ୍ତ୍ର ଯେବେ କାଟେ ସୁଖ ତାହାକୁ ଜାଣ, ଏବେ ଦ୍ୱିଜବର ଘେନ ମୋହର ବଚନ। ଶୁଣି ଧୀରେ ଅଷ୍ଟବକ୍ର କହନ୍ତି ବଚନ, ଯା କହିଲୁ କହୁଅଛି ସ୍ୱରୂପ ବଚନ। ମୁଁ ଯାହା କହୁଛି ଏବେ ଶୁଣ ମନ ଦେଇ, ପରଦାର ନ କରିବି ଏ ସତ୍ୟ ଅଟଇ। ଶାସ୍ତ୍ରର ବିରୋଧୀ କାର୍ଯ୍ୟ ଅକର୍ତ୍ତବ୍ୟ ଜାଣ, ଗୃହୀ ହେବା ପାଇଁ ବିଚାରଇ ମୋର ମନ। ନୀତିକାନ୍ତି ଜାଣିଛି ମୁଁ ପଢ଼ି ଶାସ୍ତ୍ରମାନ, ତେଣୁ ମୁହିଁ କାମାତୁର ନୁହଁ ନାରୀ ରାଣ। ପୁତ୍ର ଅର୍ଥେ କନ୍ୟା ଏକ ବିବାହେ ବିମୋହି, ସକଳ କଥା କହିଲି ତୋ ଆଗେ ବୁଝାଇ। ମୋର କଥା ଜାଣି ମୋଠି ନ ବଳା ମନ, ଯେତିକି କହିଛୁ କହ ମଧୁର ବଚନ। କନ୍ୟା ବୋଲେ ସତ୍ୟ କହୁଅଛ ବିପ୍ରବର, ରତି କର ବିପ୍ର ଚାଖ ପିରତି ମଧୁର। ଅଗ୍ନିବସନେ ସେପରି ତୃପ୍ତି ନ ମିଳଇ, ନାରୀଙ୍କ ଚରିତ ଶୁଣ ମନ ଧ୍ୟାନ ଦେଇ। କୋଟିଏ ନାରୀରେ ସତୀ ଥିବ ଅବା କେହି, ନାରୀଙ୍କର ଗଢ଼ି ବିହି ଜାଣି ନ ପାରଇ। ମଦନ ବାଣରେ ନାରୀ ହେଲେ ଅସାଷ୍ଟମ, ଜାତି ଗୋତ୍ର ମାନ ମହତ ଯାଏ ଭୁଲିଣ। ଦୁଇ କୂଳ ଥାଏ ନଦୀ ବଢ଼ିଲେ ପ୍ରବଳ, ନାରୀଙ୍କର ଗତି ସିନା ସେହି ପରକାର। ସ୍ତ୍ରୀ ଜାତି ତାର ଦେହରେ ରଖି ଦୋଷମାନ, ପରମେଷ୍ଟି କରିଛନ୍ତି ତାକୁ ନିର୍ମାଣ। ତେଣୁ କହେ ମୋତେ ବିବାହ ହୁଏ ମୁନିବର, ପୁତ୍ର ଜାତ ହେବ କର ମୋ ସଙ୍ଗେ ଶୃଙ୍ଗାର। ତୋ କଥାରେ ତୋତେ ବିବାହନ୍ତି ନାରୀବର, ମାତିଛନ୍ତି ପିତା ପାଶେ ନାହାନ୍ତି ତୁମ୍ଭର। ପୁତ୍ର ଜାତ କଲା ପରେ ତପେ ଯିବି ମୁହିଁ, ଚିନ୍ତା କରି ମନେ ଶଙ୍କା ଜନମ ହୁଅଇ।
କନ୍ୟା ଯାର ଜାତ ଯାର ଜନକଟି ନାହିଁ। ଶାସ୍ତ୍ର କଥା କିଛି ଏବେ କହୁଛି ବୁଝାଇ। ଭାତ ନଥିଲେ ଟି କନ୍ୟା ଗ୍ରହଣ ନ କର। ବିବାହ ହୋଇବାଟି ଅଟେ ଅନୀତି ବ୍ୟବହାର। ଏହି ସବୁ କଥା ମାନ ମନରେ ରଖିଣ। ଆପଣା ପୁରକୁ ଏବେ ଯାଅ ବାହୁଡ଼ିଣ। ବେନି କଥାବାର୍ତ୍ତା ହୁଅନ୍ତେ ଯେ ରଜନୀ, ଶେଷ ହୋଇ ଭକତି ପାହାନ୍ତି ଯେ ମେଲାଣି। ପୂର୍ବ ଦିଗରେ ଅରୁଣ ଉଦୟ ହେଲେଣି। କିସ ମୁଁ କରିବି ଏବେ କହ ନାରୀମଣି। ପରଦାର ବ୍ୟତୀତ ତୁ ଯା କହିବୁ ଗିର। ତୋ ନିମନ୍ତେ କରିବି ମୁଁ ସତ୍ୟ ବାକ୍ୟ ମୋର। କହଇ ସେ କନ୍ୟା ଏଥି ରୁହ କିଛି ଦିନ। ସେବୁଥିବି ପ୍ରତିଦିନ ତୁମ୍ଭରି ଚରଣ। ଅଷ୍ଟବକ୍ର କହୁଛନ୍ତି ମାନି ତୋ ବଚନ। ରହିଯିବ ଏହିଠାରେ 2-4 ଦିନ। ନିତ୍ୟକର୍ମ କରିବାକୁ ଗଲେ ଦ୍ୱିଜବର। ଲେଉଟି ଦେଖିଲେ ସେହି ନାରୀକୁ ନେତ୍ରର। ବୃଦ୍ଧା ହୋଇଅଛି ଉଡ଼େ ପୋକ କେଶ ତାର। ବୃଦ୍ଧା ହୋଇଲା କି ରହସ୍ୟଟି ଯେ କର। ଅଙ୍ଗ ଦିଶୁଥିଲା ୟାର ସୁନ୍ଦର କିପରି। କୁତ୍ସିତ ବିଭଙ୍ଗ ରୂପ ଦିଶଇ ଏହାରି। ଏ ଗୃହର ଦେବୀ ଅଟଏ ନାରୀ ଅଟଇ। ଏକଥା ଜନମାନଙ୍କୁ ସହଜ ନୁହଇ। ଏସନ ଆପଣା ମନେ କରନ୍ତେ ବିଚାର। ସନ୍ଧ୍ୟାରାଣୀ ଆଗମନ ହୋଇଲା ତତ୍କାଳ। ତା ଦେଖି ବୃଦ୍ଧା ବୋଇଲ ବିଳମ୍ବ ନ କର। ସନ୍ଧ୍ୟା ଶେଷ ଏବେ ବିପ୍ରକ୍ରିୟା ଶେଷ କର। ଏସନ କହିଣ ବୃଦ୍ଧ ଘଟେ ଆଣି ଜଳ। ତାହାଙ୍କ ଆଗେ ରଖିଲା ଶୁଣ ତପଶୀଳ। ଅଷ୍ଟବକ୍ର ସନ୍ଧ୍ୟା କଲେ ସାରିଣ ସ୍ନାନ। ନ ପାରିଲେ ଜାଣି ପୁଣ ନିଶା ଅବସାନ। ଦାନ୍ତ କାଠି ଥୋଇ ଦେଲା ସେ ବୃଦ୍ଧା ଆଣିଣ। ଦାନ୍ତ ଆଣି କଲେ ପୁଣି ସେହି ତପୋଧନ। ମନ ବ୍ୟଞ୍ଜନ ଷଡ଼ରସ ଯେ ସହିତରେ। ଭଜନ କରିଣ ଦ୍ୱିଜ ଆଚମନ କଲେ। ଦିନ ଶେଷ ପରବେଶ ହୋଇଲା ରଜନୀ। ଶ୍ରୀହରିଙ୍କୁ ଭଜି ସନ୍ଧ୍ୟା କଲେ ତପିମଣି। ବୃଦ୍ଧ ବୋଇଲା ନିଶ୍ଚିନ୍ତେ ଆସ ମୋ ସଙ୍ଗର। ଶୟନ କରିବ ଏହି ଗୃହର ମଧ୍ୟର। ଅଷ୍ଟବକ୍ର ତା କଥାରେ ତା ସଙ୍ଗରେ ଗଲେ। ପ୍ରବେଶ ହୋଇଲେ ସେହି ଗୃହର ମଧ୍ୟରେ। ଅତି ପରିମଳ ଗୃହ ଗୋଟି ଦିଶୁଥାଇ। ମାଳ ମାଳ ଫୁଲ ତହିଁ ଲମ୍ବିଣ ଅଛଇ। କର୍ପୂର ପନୀର ଜଳ ହୋଇଛି ସିଞ୍ଚନ। ମହକି ଉଠଇ ତହିଁ କର୍ପୂର ଚନ୍ଦନ। ଧୂପ ଦୀପ ସୁବାସରେ ପୂର୍ଣ୍ଣ ସେହି ସ୍ଥାନ। ଦୀପ ଜଳା ହେଉଛି ଯେ କାହିଁ ଯେ ଶୋଭନ। ନାନା ପ୍ରକାରର ଚିତ୍ର କାନ୍ଥରେ ଅଛଇ। ଖୋଜିଲେ ଅବିଗୁଣ ନ ପାଇବ ଯେ କାହିଁ।
ଗଜଦନ୍ତର ପଲ୍ୟଙ୍କ ମଧ୍ୟେ ଶୋଭାବନ, ଝଟ ଝଟ ଦିଶେ ପାଇ ରତନ କିରଣ। ଖଟ ଶୋଭା ଦିଶଇ ହଂସୁଲି ଯେ ତୁଳିରେ, ବାୟୁଯନ୍ତ୍ର ଘୁରୁ ଅଛି ଚାରି ପାରୁସରେ। ଖଟ ଦୁଇ ଗୋଟି ରୂପ ଏପରି ସୁନ୍ଦର, ଦେଖିଲେ ଘୋଟିବ ଅଙ୍ଗେ ମଦନ ରସର। କାମ ବିକାର ବୃଦ୍ଧର ଅଙ୍ଗରେ ଉତ୍ପନ୍ନ ହୋଇବ ସେହି ଖଟରେ କରିଲେ ଶୟନ। ବୃଦ୍ଧା ନାରୀ ଅନ୍ୟ ଖଟେ କରିଲା ଶୟନ। କିଛି ସମୟ ପରେ ସେ ଗଲାଟି ଉଠିଣ, ଅଷ୍ଟବକ୍ରଙ୍କର ପଦ ତଳରେ ବସିଣ। ପାଦ ମଞ୍ଚାଳିଲା କିଛି ସୁମିଷ୍ଟ ବଚନ, ସୁବାସ ଚନ୍ଦନ ଅଙ୍ଗେ ବୋଲି ଦେଇ ସାରି। ଆଲଟ ଚାମର ଢାଳେ କହି ଥିରି ଥିରି, ଭୂମୁନି ଦେହ ଜଳଇ କାମେ ମୋ ଶରୀର। ସମ୍ଭୋଗ କରିଲି ଭାବ ପ୍ରଭୁ କାମାନଳ। ଏକଥା ଶଯ୍ୟାରେ ନାରୀ ପୁରୁଷ ଶୋଇଲେ, ଧୈର୍ଯ୍ୟ ଧରି ଯୁବକ କି ତାହା ସହିପାରେ। ଜାଣୁଅଛି ଲଜ୍ଜା ତୁମ୍ଭେ କର ବିପ୍ରବର, କିଛି ଭୟ ନାହିଁ ଏବେ ରତି କ୍ରୀଡ଼ା କର। ବୃଦ୍ଧା ନାରୀ ମୁଖ ଶୁଣି କରି ବିପ୍ରବର, ବୋଇଲେ ଗ୍ରହଣ ନ କରଇ ପରଦାର। ନ କୁହ ମୋ ଆଗେ ଆଉ ଅଧିକ ବଳାଇ, ତୋ ଖଟକୁ ଯାଅ ଆଉ ବେଶୀ କୁହ ନାହିଁ। ବୃଦ୍ଧା ନାରୀ ଶୁଣି କରି ବଚନ କହଇ, ଯେ ଯେତେ ଅଛନ୍ତି 14 ପୁରରେ ନାହିଁ, ଚଳି ନାହିଁ ମୋ ଉପରେ କାର ଅଧିକାର। ସ୍ୱାଧୀନ ଭାବରେ ସିନା ବସବାସ ମୋର, କେହି ଆଜ ଯାଏ ମୋତେ ଭୋଗ କରି ନାହିଁ। ପରଦାରା କେନେ ହେଲି ହେ ବିପ୍ର ଗୋସାଇଁ, ପାଳି ନାହିଁ କୁଳ ଧର୍ମ ହୋଇ ନାହିଁ ନାରୀ। ଅବିବାହୀ ହୋଇ ନାହିଁ ଭାରିଯା କାରୀ। ପରଦାରା ଦୋଷ ନାହିଁ ମୋତେ ଟିର ମିଲେ, ବରଣ କରୁଛି ମୁହିଁ ତୁମ୍ଭଙ୍କୁ ପତିରେ। ଅଷ୍ଟବକ୍ର କହନ୍ତି ଧରଣୀ ଶାସଗିର, ସ୍ୱାଧୀନତା ନାହିଁ କେବେ ନାରୀମାନଙ୍କର। ବାଲ୍ୟେ ପିତା ପାଳେ ଯୁବତୀରେ ପାଳେ କାନ୍ତ, ବୃଦ୍ଧ ବୟସେ ପାଳନରେ ସିନା ଚତୁରୀ। ସ୍ୱାଧୀନତା ନାହିଁ ତେଣୁ ସ୍ତ୍ରୀମାନଙ୍କର, ଭୁଲାଇ କହୁଛୁ କିମ୍ପା ଏ ସନକ ଗିର। ସୁନି ମୁଖର ଶୁଣିଣ ଏ ସନ ବଚନ, ବୋଇଲା କହୁଛି ମତେ ହେ ବିପ୍ର ମଦନ। ମନ କାମନା ପୂରଣ ନ ହେବାରୁ ମୋର, ପାଉଛି ମଦନ କଷ୍ଟ ମୋତେ ରକ୍ଷା କର। ପରର ମଣି ମୋତେ ମନେ ନ ଯେ ବିଚାରି, ଆଲିଙ୍ଗନ କରି ଏବେ କୋଳେ ନିଅ ତୋଳି। ଗ୍ରହଣ କର ମୋ ପାଣି ଆହେ ବିପ୍ରବର, ଏଥିରେ ତ କିଛି ଦୋଷ ହେବନି ତୁମ୍ଭର। କହିଲ ନାରୀମାନେ ସ୍ୱାଧୀନତା ଯେ ମାନ, ବୁଝ କିପରି ମୁହଁ ଯେ ଅଟଇ ସ୍ୱାଧୀନ।
ତୁମ୍ଭ ଇଚ୍ଛା ଯାହା କରିବଟି ହେ ବ୍ରାହ୍ମଣ, ମୋର ତାତ କାହାରି ନାହାନ୍ତି ଯେ ଦେଇଣ। ଜୀବିତେ ରହିନି ମୁହିଁ ଖାଇ କାରଣ, କାହାର ଅଧୀନେ ମୁହିଁ କେବେ ରହି ନାହିଁ। ନିଜକୁ ସ୍ୱାଧୀନ ବୋଲି ମୁଁ ଜାଣିଅଛଇ। ବିବାହ କରିବ ଯେବେ ମୋତେ ବିପ୍ରବର, ହେବ ନାହିଁ ମୋହ ପ୍ରାଣୀକୁ ଗ୍ରହଣ କର। ଯେତେକ ପାତକ ହୁଏ ଆଶା କଲେ ଭଗ୍ନ, କହୁଅଛି ତାହା ଏବେ କରନ୍ତୁ ଶ୍ରବଣ। ଏଣୁ କହେ ଆଶା ନ ଭାଙ୍ଗିଣ ବିପ୍ରବର, ସ୍ୱାମୀ ମୋ ହୁଏ ଏବେ ଧରି ମୋହର କର। ଅଷ୍ଟବକ୍ର ବୋଲୁଛନ୍ତି ମୋ ବଚନ ଶୁଣ, ବୁଝିଲେ ନୁହଇ ତାହା ତ ଆଶା ଭଗନ। ଆଶା ଦେଇ ଯେ ପୁରୁଷ ଠକେ ରମଣୀକୁ, ନିରାଶ ହତାଶା ଦୋଷ ଲାଗଇ ତାହାକୁ। ଆଶା ନିରାଶା ମୁଁ କରି ନାହିଁ ରମାବର, ବଜାଇ ତୁଛାରେ କିମ୍ପା କୁହ ଏ ପ୍ରକାର। କାମ ଜଳଧିରେ ବୁଡ଼ି ଅଛି ବୃଦ୍ଧା କହି, ବିନୟ କରଇ ତବ ପଦ ଯୁଗ ଛୁଇଁ। ତୁମ୍ଭଠାରେ ମନ କରିଅଛି ସମର୍ପଣ, ନୁହଇ ମୁଁ ପର ନାରୀ ମାନ ମୋ ବଚନ। ସ୍ୱାଧୀନ ବ୍ରହ୍ମଚାରିଣୀ ହୋଇଅଛି ରହି, ବିବାହ କରିଲେ ଦୋଷ କିଛି ହେବ ନାହିଁ। କୁମାରୀ ଯୁବତୀ ବୃଦ୍ଧା ହୋଇଲି ଏପରି, ଆଜ ଯାଏ ଅଙ୍ଗ ଛୁଇଁ ନାହିଁ ମୁଁ କାହାରି। ତୁମ୍ଭଙ୍କୁ ଦେଖିଣ ଏବେ ବଳୁଅଛି ମନ, ରତିଦାନ କରି ରଖ ମୋହର ଜୀବନ। ଏକାବ୍ରତ ଦୁହିଁଙ୍କର କହନ୍ତି ବ୍ରାହ୍ମଣ, କି ରୂପେ ବ୍ରତ ଛାଡ଼ିବା କହ ବୁଝାଇଣ। ଧର୍ମ ଯେ ରକ୍ଷା କରଇ ଜଗତ ମହାନ, ଧର୍ମ ରକ୍ଷା କରିବାଟି ଆମ୍ଭେ ବେନି ଜନ। କାମକୁ ଦମନ ଯେବେ ନ ପାରିବା କରି, ଶାସ୍ତ୍ର ନିୟମକୁ ରକ୍ଷା ନ ପାରିବା କରି। ପକ୍ଷୀ ବୁଢ଼ା କହେ ଶୁଣି ବାହେ ତପୋଧନ, ଅଷ୍ଟବକ୍ର ପଞ୍ଚ ଚୂଡ଼ାକୁ ଏହା କହିଣ। ବଦାନ୍ୟ ବିପ୍ରର କଥା ଚିନ୍ତିଣ ମନର, ଭାବିଲେ ଜାଣିଲି ଏବେ ମନ ତାହାଙ୍କର। ପରୀକ୍ଷାରେ ପଡ଼ିଅଛି ବୃଦ୍ଧା ନାରୀ ଶୁଣ, ବ୍ରହ୍ମଚାରୀ ବୋଲାଇବି ହୋଇଲେ ଉତ୍ତୀର୍ଣ୍ଣ। ଶୁଣି କରି ନାରଦ ଯେ ଆନନ୍ଦିତ ମନ, ପକ୍ଷୀ ବୁଢ଼ାକୁ ନାଇଁ କହନ୍ତି ବଚନ। ବୃଦ୍ଧା ନାରୀ ନ ଡରିଲ ଶାପ୍ୟ ବ୍ରାହ୍ମଣର, ନଦେଲେ ଶାପ କିପରି ତାଙ୍କୁ ବିପ୍ରବର। ପଞ୍ଚଚୂଡ଼ା କହେ ମୁନି ପୁତ୍ର ଏବେ ଶୁଣ, ଅଷ୍ଟବକ୍ର ଯେ ନାରୀ ପୂଜିଲେ ଯେ ସନ। କାହାର ଶାପ୍ୟ ତୁହି ଯେ ହେଉଛୁ ଏପରି, ଦେବତା କି ଅବା ତୁହି କହ ସତ୍ୟ କରି। ଅଷ୍ଟବକ୍ରଙ୍କୁ ସେ ନାରୀ କହଇ ବଚନ, ଜାଣିଲି ଜ୍ଞାନୀଙ୍କ ମଧ୍ୟେ ତୁହି ଅଗ୍ରଗଣ୍ୟ। ଏକାନ୍ତ ଭୁବନେ ତୁମ୍ଭେ ରହିଣ କରିଲ, ପାଶେ ଥିଲି ମୋତେ ତୁମ୍ଭେ ଉପେକ୍ଷା କରିଲ, ଉତ୍ତମ ଦିଗ ଦେବତା ମୁହେଁଟି ଅଟଇ। ମାୟାରେ ଯୁବତୀ ହୋଇ ଏଥେ ଅଛି ରହି, ଯେଣୁ ଯୁବତୀ ହୋଇଣ ମୁହିଁ ରହିଥିଲି। ନାରୀ ଆଚରଣ କଥା ମୁହିଁ ଶିକ୍ଷା ଦେଲି। ଜାଣିଲି ଏବେ ତୁମ୍ଭେ ତ୍ରିପୁରର ବିଜେତା, ସଂଶୟ ନାହିଁ ଏଥିରେ ସତ୍ୟ ଏହି କଥା। ଯୁବତୀ କୁମାରୀ ବୃଦ୍ଧା ହେଉ ସେ ରମଣୀ, କାମ ବାଧା ହୁଏ ତାକୁ ଜାଣ ତପିମଣି। ଜାଣିବା ପାଇଁ କି ରୂପ ମୋର ବଦଳାଇ, ପ୍ରତି ଅବସ୍ଥାରେ କଥା ଦେଲି ମୁଁ ଶିଖାଇ। ବଦାନ୍ୟ କରିବାକୁ ନାରୀ ଆଚରଣ ମାନ, ଶିକ୍ଷା କରିବାକୁ ଦେଇଥିଲେ ପଠାଇଣ। ତାଙ୍କ ପାଶେ ଯାଅ କନ୍ୟା କରିବେ ପ୍ରଦାନ, ବିବାହ ହେଲେ ଜାତ ନିଶ୍ଚୟ ହୋଇବ ନନ୍ଦନ। ସୁରଗଣ ତୁମ୍ଭ ପ୍ରତି ସଦା ଉଦାସୀନ, ଦେଲି ବର ସୁଖେ ଏବେ ଚଳ ହେ ସଦନ। ଏହା ଶୁଣି ଅଷ୍ଟବକ୍ର କହନ୍ତି ବଚନ, ଜଗତେ ଦୂଷିତ ଯେବେ ନାରୀ ଆଚରଣ। ବଦାନ୍ୟ ବିପ୍ରର ଝିଅ ନାରୀ ତ ଅଟଇ, ତା ହସ୍ତ ଧରିବ କିମ୍ପା ବ୍ରହ୍ମଚାରୀ ନହିଁ। ବୃଦ୍ଧା ନାରୀ କହେ ବିପ୍ର ହେଲି ଯେ ପାଗଳ, ଗୀତି ସମାନ ନୁହଇ ରୀତି ସମାନ ନୁହଇ ସବୁ ନାରୀଙ୍କର। ସୁଚରିତ୍ରା ନାରୀଗଣ ବହୁତ ଅଛନ୍ତି, ଆବର ଅଛନ୍ତି ପୁଣି ଅଧମା ଯୁବତୀ।